ହୋଇଗଲାଣି ଯୋବ୍ରା ବ୍ୟାରେଜ୍। ବିପଦଶଙ୍କୁଳ ଅବସ୍ଥାରେ ଯୋବ୍ରା ବ୍ରିଜ୍। ସତର୍କ ନହେଲେ କେତେବେଳେ ବି ଘଟିପାରେ ବଡ଼ ଅଘଟଣ। ଟିକେ ଭଲ କରି ଦେଖନ୍ତୁ କଟକ ଯୋବ୍ରା ବ୍ରିଜ୍ ରାସ୍ତାର ଏ ଦୁରାବସ୍ଥାକୁ। ଢଳେଇ ଫାଟି ଆଁ କଲାଣି, ଜଏଣ୍ଟରେ ବଡ଼ ବଡ଼ ଗାତ ହେଲାଣି। ଗୋଟିଏ କି ଦୁଇଟି ସ୍ଥାନ ନୁହେଁ, ପୁରା ବ୍ରିଜ୍ ସାରା ଫାଟ। ଏପଟେ ସାଇଡ୍ ୱାଲ୍ ସ୍ଥିତି ଏକଦମ ଶୋଚନୀୟ, ଭାଙ୍ଗି ରୁଜି ରଡ୍ ବି ବାହାରିଗଲାଣି। ମହାନଦୀ ଉପରେ ଠିଆ ହୋଇଥିବା 1928 ମିଟର ଲମ୍ବ ଯୋବ୍ରା ବ୍ରିଜ୍ର ଅବସ୍ଥା ଏବେ କିଛି ଏମିତି। ଉଚିତ ସମୟରେ ମରାମତି ଅଭାବରୁ ବିପଦଶଙ୍କୁଳ ହୋଇପଡ଼ିଛି। ବନ୍ୟାଜଳ ନିୟନ୍ତ୍ରଣ ସହ ଯୋଗାଯୋଗ କ୍ଷେତ୍ରରେ ଯୋବ୍ରା ବ୍ରିଜ୍ ଅତି ଆବଶ୍ୟକ। ଭାରିଯାନକୁ ବାଦ୍ ଦେଇ ପ୍ରତି ମୁହୂର୍ତ୍ତରେ ଶହ ଶହ ଗାଡ଼ି ଯାତାୟାତ କରୁଛି ୟା ଉପରେ। ହେଲେ ଉପଯୁକ୍ତ ରକ୍ଷଣାବେକ୍ଷଣ ହେଉନଥିବାରୁ ଆଗକୁ ଅଘଟଣ ଘଟିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏଣୁ ତୁରନ୍ତ ବ୍ରିଜ୍ର ମରାମତି ସହିତ ଏକ ନୂଆ ବ୍ରିଜ୍ କରିବାକୁ ଦାବି ଜୋର ହେଲାଣି।
ଏଇଟା ବହୁତ ଦିନର ବ୍ରିଜ୍ ହେଲାଣି, 1980 ମସିହାର ବ୍ରିଜ୍, ସର୍ବପୁରାତନ ବ୍ରିଜ୍। ଆନିକଟ ବି ଏଠି ରହୁଛି, ଯାତାୟାତ ବହୁତ ଅସୁବିଧା ହେଉଛି ସବୁବେଳେ। ଏଟା ମେଡ଼ିକାଲ ଯେହେତୁ ରହୁଛି ଜଗତପୁର କଟକ, ଏଟା ଲାଇଫ୍ ଲାଇନ୍ ହେବା କଥା। ବହୁତ ରାସ୍ତା ଖରାପ ରହୁଛି, ଧକଡ଼ ଚକଡ଼ ରହୁଛି, ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ଆର ରକ୍ଷଣାବେକ୍ଷଣ ଆବଶ୍ୟକ ପଡ଼ୁଛି ଏବଂ ଗୋଟେ ନୂତନ ବ୍ରିଜ୍ର ଆବଶ୍ୟକ ଏଠି ପଡ଼ୁଛି। ବହୁତ ଦିନ ପୁରାତନ ଯେହେତୁ ହେଲାଣି, ଏଠିର ଯାତାୟାତ ପ୍ରୋବ୍ଲେମ୍ ରହୁଛି।
ତା ରକ୍ଷଣାବେକ୍ଷଣ ଦାୟିତ୍ୱ ନିହାତି ଜରୁରୀ। ଜଳସମ୍ପଦ ବିଭାଗ ସ୍ୱତନ୍ତ୍ର ସ୍ପେଶାଲ ମ୍ୟାନେଜମେଣ୍ଟ କରିବା ଦରକାର। ଯନ୍ତ୍ରାଂଶ ଖରାପ ହେଉଛି, ତାକୁ ଦେଖିବା, ମେଣ୍ଟେନାନ୍ସ କରିବା ଦରକାର, କାରଣ ସେଟା ବହୁତ ଆବଶ୍ୟକୀୟ ଜାଗା। ସେଟା ପ୍ରୋବ୍ଲେମ୍ ହେଉଛି, ଏଟା ବହୁତ ରସ୍ ହେଉଛି ଏବଂ ସେଟା ବି ଆଉ ଗୋଟେ ବ୍ରିଜ୍ର ଆବଶ୍ୟକତା ଅଛି। ତାକୁ ସରକାର ବିଚାରକୁ ନେବା ଦରକାର ଏବଂ ସେ ବ୍ରିଜ୍ର ମେଣ୍ଟେନାନ୍ସ ବି କରିବା ଦରକାର।
ଘଟଣାରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ କହିଛନ୍ତି, ଯୋବ୍ରା ବ୍ୟାରେଜର ରକ୍ଷଣାବେକ୍ଷଣ ତଥା ମରାମତି ପ୍ରସଙ୍ଗ ବିଧାନସଭାରେ ଉପସ୍ଥାପନ ହୋଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି। ସେପଟେ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ଆଗାମୀ ଦିନରେ ଚୌଦ୍ୱାରର ରୂପରେଖ ପରିବର୍ତ୍ତନ ହେବ। କାମରେ ଆସୁନଥିବାରୁ ପ୍ରତିରକ୍ଷା ବିଭାଗର ବିମାନ ବନ୍ଦରଟିକୁ ସିଭିଲିଆନ ଏୟାରପୋର୍ଟରେ ପରିଣତ କରାଯିବ। ଏନେଇ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ଏଥିପାଇଁ ଆଗକୁ ଆଉ ଗୋଟିଏ ବ୍ରିଜ୍ର ଆବଶ୍ୟକତା ପଡ଼ିବ। ନୂଆ ବ୍ରିଜ୍ ନିର୍ମାଣ ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ।
ଯୋବ୍ରା ଆନିକୋଟ ବ୍ରିଜ୍ର ରିପେୟାର ଆଣ୍ଡ ମେଣ୍ଟେନାନ୍ସ ପାଇଁ ମଧ୍ୟ ଆଲୋଚନା ସରିଯାଇଛି। ଚୌଦ୍ୱାର ସହିତ ମିଶାଇବା ପାଇଁ କଟକକୁ ଆଉ ଗୋଟେ ପ୍ରସ୍ତାବ ମଧ୍ୟ ରାଜ୍ୟ ସରକାରକୁ ଦେଇଛୁ। ବିଧାନସଭାରେ ମଧ୍ୟ ପ୍ରଶ୍ନ ଆକାରରେ ଏ ପ୍ରସ୍ତାବଟି ଯାଇସାରିଛି। ଯୋବ୍ରା ଆନିକୋଟ ବ୍ରିଜ୍ର ରିପେୟାର ଆଣ୍ଡ ମେଣ୍ଟେନାନ୍ସ କଥା ବି ଆମେ ଡିପାର୍ଟମେଣ୍ଟକୁ ଜଣାଇ ସାରିଛୁ।
ଆଉ ଗୋଟିଏ ବ୍ରିଜ୍ ଚୌଦ୍ୱାରକୁ କନେକ୍ଟ କରିବାର ଆବଶ୍ୟକତା ଅଛି। ଯେଉଁ ଉଦ୍ୟମଟି ଆମ ତରଫରୁ ହେଉଛି, ମୁଁ ଦୃଷ୍ଟି ଆକର୍ଷଣ କରିଛି କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀଙ୍କର ଏବଂ ଇତିମଧ୍ୟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ମଧ୍ୟ ଚାରବାଟିଆ ଏୟାରପୋର୍ଟକୁ ତାକୁ ସିଭିଲିଆନ ଏୟାରପୋର୍ଟ ଭାବରେ ବ୍ୟବହାର କରିବା ପାଇଁ ଅନୁମତି ଦେବା ଲାଗି ସେ କାର୍ଯ୍ୟ, ସେ ଏୟାରପୋର୍ଟର ମଞ୍ଜୁରୀ ସହିତ ଆମେ ଗୋଟେ ନୂଆ ବ୍ରିଜ୍ ଚୌଦ୍ୱାରକୁ କନେକ୍ଟ କରିବା ଏ କଥା ମଧ୍ୟ ଆବଶ୍ୟକ ଅଛି ଏବଂ ସେ କାର୍ଯ୍ୟକ୍ରମର ପ୍ରସ୍ତାବ ରାଜ୍ୟ ସରକାରଙ୍କର ପାଖରେ ମଧ୍ୟ ଦିଆଯାଇଛି।
1991ରେ ପୂର୍ଣ୍ଣାଙ୍ଗ ରୂପ ପାଇଥିଲା ଯୋବ୍ରା ବ୍ୟାରେଜ୍। 1928 ମିଟର ଲମ୍ବର ବ୍ରିଜ୍ରେ ସ୍ଲୁଇସ୍ ଏବଂ ସ୍ପିଲୱେକୁ ମିଶାଇ ମୋଟ 95ଟି ଗେଟ୍ ରହିଛି। ବନ୍ୟାଜଳ ପରିଚାଳନା ଓ ଗମନାଗମନରେ ଭରସା ସାଜିଥିବା ବ୍ୟାରେଜ୍ର ଉଚିତ ରକ୍ଷଣାବେକ୍ଷଣ ପାଇଁ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର।
ଜଗତପୁରରୁ କଟକ ଯୋବ୍ରାକୁ ସଂଯୋଗ କରୁଥିବା ଏହି ସର୍ବପୁରାତନ ବ୍ରିଜ୍ ଏବେ ଅସୁରକ୍ଷିତ ଅବସ୍ଥାରେ। ତେବେ ପ୍ରତ୍ୟେକ ଦିନ ଏହି ବ୍ରିଜ୍ରେ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଯାତାୟାତ କରୁଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ବ୍ରିଜ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଛି। ତେବେ ଆଉ ଏକ ନୂତନ ବ୍ରିଜ୍ ନିର୍ମାଣ ପାଇଁ ସାଧାରଣରେ ଦାବି ଉଠିଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।